Hello friends, good morning and welcome to my channel. ଆଜି ଟେମ୍ପରେଚର୍ -3 ଡିଗ୍ରୀ ଅଛି। ସକାଳୁ ମୁଁ ପ୍ରିସିକୁ ସ୍କୁଲରେ ଡ୍ରପ୍ କରିଦେଇଛି। ମୋତେ ପ୍ରିସି ପାଇଁକି କିଛିଟା ୱିଣ୍ଟର୍ ପାଇଁକି ପ୍ରପର୍ କିଣିବାର ଅଛି। ତ ମୁଁ ଏବେ ଯାଉଛି ବାର୍କାବି। ତ ଆମେ ଯାଇକି ଦେଖିବା, because ଆମର ଏବେ ବ୍ଲାକ୍ ଫ୍ରାଇଡ଼େ ଚାଲିଛି, ମାନେ ଏଇଟା ଗୋଟେ ସେଲ୍ ଟାଇମ୍, ଯେମିତିକି ଇଣ୍ଡିଆରେ ଚାଲେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍, ଏଇଭଳିଆ ସବୁ। ତ ଏଠି ବି ଗୋଟେ ବ୍ଲାକ୍ ଫ୍ରାଇଡ଼େ ଚାଲେ, ତ ବହୁତ କିଛି ଜିନିଷ ଉପରେ ଅଫର୍ ଆସେ। ଓକେ, ତ ଆମେ ଯିବା ଆଉ ଟିକେ ଦେଖିବା କ'ଣ କେମିତି ମିଳୁଛି ଆଉ କାହା ଉପରେ କ'ଣ କେତେ କେମିତି ଅଫର୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଆଉ ଆଜି ପସିବଲି ଆଜି ରାତିରୁ ସ୍ନୋ ଅଛି, ତ ମୁଁ ସିଜନ୍ର ଫାର୍ଷ୍ଟ ସ୍ନୋ ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ହେଲା ଏଇ ଭିଡ଼ିଓରେ ହେବ, ନହେଲେ ତ ନେକ୍ସଟ ଡେର ଭିଡ଼ିଓରେ ହେବ। ବଟ୍ ମେ ବି କାଲି ତ ପ୍ରପର୍ ଅଛି ସ୍ନୋ। ତ ମୋତେ ସେଥିପାଇଁ କି ଆଜି ଯାହା ବି ହେଲେ ଯାଇକି ସ୍ନୋ ପାଇଁକି ସବୁକିଛି ପ୍ରପର୍ କ୍ଲଦିଂ ସବୁକିଛି ନେଇକି ଆସିବାକୁ ପଡ଼ିବ। ଓକେ, ଚାଲ ଯିବା। ମୁଁ ଏବେ ପହଞ୍ଚି ଯାଇଛି ବାର୍କାବିରେ ଆଉ ମୁଁ ଯାଉଛି ଇକା ଭିତରକୁ। ବ୍ଲାକ୍ ଫ୍ରାଇଡ଼େ ପାଇଁକି ସବୁ ଜାଗାରେ ସେଲ୍ ଲାଗିଥାଏ, ତ ଇକା ଭିତରେ ଟିକେ ଦେଖିବା, ଯଦି କିଛି ଭଲ ମିଳିଗଲା ଭଲ କଥା, ନହେଲେ ତାପରେ ମୁଁ ଯିବି। ଏଠି ସବୁ କିଛି ଥାଏ, ଆଉଟଲେଟ୍ସ ଥାଏ। ଆଉଟଲେଟ୍ସରେ ନର୍ମାଲି ପ୍ରାଇସ୍ କମ୍ ଥାଏ, ପ୍ଲସ୍ ସେଲ୍ ଟାଇମ୍ରେ ଆଉ ଟିକେ ବି କମ୍ ଥାଏ। ତ ତାପରେ ଆମେ ସେଠିକୁ ଯାଇକି ଦେଖିବା। ଇକା ଭିତରେ ଆକ୍ଚୁଆଲି ବହୁତ ସାରା ଜିନିଷ ଥିଲା, କିନ୍ତୁ ପ୍ରିସି ପାଇଁକି ଗୋଟେ ଗ୍ଲୋଭ୍ସ ଦେଖିଲି, ଠିକ୍ ଥିଲା। ଆଉ ଗୋଟେ ତାର ଦରକାର ଥିଲା ନେକ୍ ପାଇଁକି, ନେକ୍ କଭର୍ କରିବା ପାଇଁକି, ସେଇଟା ବି ଠିକ୍ ଠାକ୍ ଥିଲା। ମାନେ ଟାଇପ୍ ଅଫ୍ ସେଇଟା ମଙ୍କି କ୍ୟାପ୍, କ୍ୟାପ୍ ସହିତ ନେକ୍ ସହିତ ସବୁକିଛି କଭର୍ ହେଇକି ରହିବ ଗୋଟେରେ, ତ ଠିକ୍ ଥିଲା। ବଟ୍ ଏଠି ଆହୁରି ବହୁତ ସାରା ସପ୍ ଅଛି, ବହୁତ ସାରା ଆଉଟଲେଟ୍ସ ଅଛି, ତ ମୁଁ ସବୁ ଜାଗା ଗୋଟେ ଥର ଚେକ୍ କରିଦେବି। ତାପରେ ଯଦି ସେପଟେ କିଛି ବେଟର୍ ଅପସନ୍ ମିଳିଲା ତାହେଲେ ନେଇଯିବି, ନହେଲେ ଆସିକି ବାପସ ମୁଁ ଇକାରୁ ନେଇକି ଯିବି। ଆଉ ଇକାରେ ଦେଖିବା ପାଇଁକି ମୋର ମାନେ ଆଉଟ୍ ଅଫ୍ my mind ହେଇଗଲା, ତ ମୋତେ ମନେ ପଡ଼ିଲାନି ଦେଖିବା ପାଇଁ। ଓକେ, ତ ଚାଲ ଯିବା, ବାକି ସବୁ ଦେଖିବି। ଏଇଠି ଅଛି ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ସବୁକିଛି ବ୍ରାଣ୍ଡେଡ଼ ଜିନିଷ ହିଁ ମିଳେ, କିନ୍ତୁ ଟିକେ ବେଟର୍ ପ୍ରାଇସ୍ରେ ମିଳେ। ତ ଆମେ ଫାର୍ଷ୍ଟ ଯିବା ଷ୍ଟାଡ଼ିୟମ୍ରେ ଗୋଟେ ଥର ଚେକ୍ କରିବା। ଏଇଠି ଆସିଯାଇଛି ପୁଲକା, ଯେଉଁଟାକି ସ୍ନୋରେ ଖସଡ଼ିବା ପାଇଁକି ୟୁଜ୍ ହୁଏ ନର୍ମାଲି। ୟାକୁ ପକେଇ ୟା ଉପରେ ବସିକି ଧରିକି ସ୍ନୋରେ ସ୍ଲାଇଡ୍ କରନ୍ତି, ବହୁତ ବଢ଼ିଆ ମଜା ଲାଗେ। ମୁଁ ବି ଏଇଥର ଗୋଟେ ନେଇକି ଯିବି। ଏଠି ସବୁ ଜ୍ୟାକେଟ୍ ମିଳୁଛି ଏମିତି, ମାନେ ସେପାରେଟ୍, ଉପରଟା ତଳଟା ଅଲଗା ଅଲଗା। ଆଉ ପ୍ରାଇସ୍ ଠିକ୍ଠାକ୍ ଅଛି। ବହୁତ ପ୍ରାଇସ୍ ସବୁ ଜିନିଷରେ, ଏତେ ପ୍ରାଇସ୍ ନେଉଛି ବି, ଜ୍ୟାକେଟ୍ ଗୁଡ଼ାକ ବହୁତ ରେଟ୍। ଏଠି ଅଛି କିଛିଟା ପ୍ରିସି ପାଇଁକି, ପ୍ରିସି ସାଇଜ୍ର, କିନ୍ତୁ ଇଏ ବି 500। କିନ୍ତୁ ଏଇଟା ବି ମୋତେ ସେମିତି ଖାସ୍ ମୋଟା ଲାଗୁନି। ଯେଉଁଟା ପିନ୍ଧିଛି ତ ସେଟା ବି ତ ଅଲମୋଷ୍ଟ ମୋଟା ଅଛି। ଏଠି ଗୋଟେ ଅଛି ଫାଇଭ୍ ସିଜନ୍ସର। ଦେଖିବା, ଅଲଗା ସପ୍ରେ ଟିକେ ଦେଖିବା। ଆଉ କ'ଣ ଦରକାର ଥିଲା ମୋତେ? କ୍ୟାପ୍ ଆଉ ଗ୍ଲୋଭ୍ସ ଦରକାର ଥିଲା, ସେଇଟା ଟିକେ ଦେଖିବା କ'ଣ ମିଳିବ। ଏଇଠି ଅଛି କିଡ଼୍ସମାନଙ୍କ ପାଇଁକି, ମାନେ ନେକ୍ରୁ ନେଇକି ପୁରା ଛାତି କଭର୍ ହେଇକି ରହିବ। ଭଲ ଏଇଟା ଉଲେନ୍ ଅଛି, ଭଲ କ୍ୱାଲିଟି ଅଛି। ଏଇଥିରୁ ଗୋଟେ ନେଇକି ଯିବି ପ୍ରିସି ପାଇଁକି। ଆଉ ପ୍ରିସି ପାଇଁ ମୋତେ ଟିକେ ଗ୍ଲୋଭ୍ସ ଦେଖିବାକୁ ପଡ଼ିବ। ଏଠି ଅଛି କିଛିଟା ଗ୍ଲୋଭ୍ସ। ମୁଁ ନେଇକି ଆସିଲି ପ୍ରିସି ପାଇଁକି ଗୋଟେ ବୁଟ୍। ଓକେ, ଏଇଟା ନେଇକି ଆସିଛି। ଆଉ ଏଇଟା ଗୋଟେ କ'ଣଟା କହିବା, ଚେଷ୍ଟ ବାଲା, ଚେଷ୍ଟ, ନେକ୍ ଆଉ ଚେଷ୍ଟ ପାଇଁକି ଗୋଟେ କୋଟ୍ ନେଇକି ଆସିଛି। କୋଟ୍ ମାନେ ଜଷ୍ଟ ସେଇଟା ଗୋଟେ କାଇଣ୍ଡ ଅଫ୍ କଭର୍ ଭଳିଆ। ତ ସୁଟା ତ ନେଇକି ଆସିଛି। ସୁଟା ଗୋଟେ ସାଇଜ୍ ବଡ଼ ଅଛି, ବଟ୍ ୱିଣ୍ଟର ସୁଜ୍ ଟିକେ ବଡ଼ ରହିଲେ ବି ଚଳିବ, because ଭିତରେ ମୋଟା ସକ୍ସ ବି ପିନ୍ଧାଯାଏ, ଭିତରେ ମୋଟା ଫ୍ଲିସ୍ ବି ଥାଏ। ତ ବଟ୍ ଘରେ ଯାଇକି ଟ୍ରାଏ କରିକି ଦେଖିବାକୁ ପଡ଼ିବ ତାକୁ ଏଇଟା ଫିଟ୍ ହେଉଛି ନା ନାହିଁ। ଯଦି ନହେଲା ପୁଣି ମୋତେ ଆସିକି ୟାକୁ ରିଟର୍ନ କରିବାକୁ ପଡ଼ିବ। ଆଉ ଗୋଟେ ଏଠି ଭଲ ଜିନିଷ ଏଇଟା ହେଲା, ମାନେ ଯେମିତିକି ନର୍ମାଲି ଇଣ୍ଡିଆରେ ହୁଏ କି ଯଦି ରିଟର୍ନ କରିବାର ଅଛି ତାହେଲେ ତୁମେ ରିଟର୍ନ କରିପାରିବନି, ଏକ୍ସଚେଞ୍ଜ କରିବ, ମାନେ ତା ବଦଳରେ ତୁମକୁ ଆଉ କିଛି ନେବାର ଥାଏ। ଏଠି ସେମିତି କିଛି ନଥାଏ। ରିଟର୍ନ କରିଦେଲେ ସେମାନେ ଆଇଦର ପଇସା ରିଟର୍ନ କରିଦିଅନ୍ତି, ନହେଲେ କିଛି ଗିଫ୍ଟ କାର୍ଡ଼ ଏମିତି କିଛି ଦେଇଦିଅନ୍ତି। ତ let's C, ଏଇଟା ଫିଟ୍ ଆସିଗଲେ ଭଲ, because ସୁଟା ବହୁତ ଭଲ ଅଛି, ବାକି ତାକୁ ଫିଟ୍ ହେଉଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ଫ୍ରଣ୍ଟରେ ପୁରା ଟୋଟାଲ୍ ଏରିଆଟା ହେଉଛି ଆଉଟଲେଟ୍ ଷ୍ଟୋର୍ ତକ ସବୁ ଅଛି, ମାନେ କ୍ୱାଲିଟି ଆଉଟଲେଟ୍ସ ଅଛି ଏଠି। ଷ୍ଟକହୋମ୍ କ୍ୱାଲିଟି ଆଉଟଲେଟ୍ ସାମ୍ନାରେ ଅଛି, ଦେଖିପାରୁଥିବେ ଟମି ହିଲଫାୟାରର ଷ୍ଟୋର୍। ମୁଁ ସେଠିକି ଯିବି, ଟିକେ ଜ୍ୟାକେଟ୍ ଦେଖିବି। ଜଣା ନାହିଁ, ମୋତେ ଭଲ ପ୍ରାଇସ୍ରେ ମିଳିଯିବା ଦରକାର, ନହେଲେ ମୋତେ ଷ୍ଟାଡ଼ିୟମରୁ ନେଇକି ଯିବାକୁ ପଡ଼ିବ। ଷ୍ଟାଡ଼ିୟମରେ ବି ଗୋଟେ ଠିକ୍ଠାକ୍ ପ୍ରାଇସ୍ରେ ଥିଲା, ଆରାଉଣ୍ଡ 500। 500 ବି ବହୁତ ହେଇଯାଉଛି, ବଟ୍ ଚାଲ ଦେଖିବା ସେଲ୍ ଟାଇମ୍ଟା କିଛି ଯଦି ଭଲ ପ୍ରାଇସ୍ରେ ମିଳିଯିବ। ଭିତରେ ତ ସେମିତି କିଛି ଖାସ୍ ଜ୍ୟାକେଟ୍ ନଥିଲା, ବଟ୍ ଏଠି ଆହୁରି ବହୁତ ସାରା ଷ୍ଟୋର୍ ଅଛି, ତା ଭିତରେ ଆମେ ଯାଇକି ଦେଖିବା। ଏଠି ଯେମିତିକି ଅଛି ଡିଡ୍ରିକ୍ସନ୍ସ ଅଛି ଗୋଟେ, ଯେଉଁଟାକି ପ୍ରପର୍ ଷ୍ଟକହୋମର ୱିଣ୍ଟର ୱେୟାର ପାଇଁକି ଷ୍ଟୋର୍। ଏଠି ଅଛି ଗୋଟେ ମାର୍କୋ ପୋଲୋ ଅଛି, ବଟ୍ ଜଣା ନାହିଁ। ମୁଁ ସବୁ ଷ୍ଟୋର୍ ବୁଲି ବୁଲିକି ଦେଖିବି, ଯେଉଁଠି ମୋତେ ଭଲ ରେଟ୍ରେ ଭଲ ରେଞ୍ଜରେ କିଛି ମିଳିଲା ତାହେଲେ ଦେଖିବା। ଡିଡ୍ରିକ୍ସନ୍ ଭିତରେ ବି ଜ୍ୟାକେଟ୍ସ ଅଛି ବହୁତ ଭଲ, କିନ୍ତୁ 1100 ଅଛି ପ୍ରାଇସ୍ ଅଫର୍ ପରେ। ଅଫର୍ ତ ସବୁଥିରେ ଠିକ୍ଠାକ୍ ଅଛି, ବଟ୍ ପ୍ରାଇସ୍ ଷ୍ଟିଲ୍ ବହୁତ ଅଧିକ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି ଛୋଟିଆଟେ, ଇୟାର ହେଲା 900 ରିଷି ପାଇଁକି। ସୋ ପ୍ରାଇସ୍ ତ ଟିକେ ବହୁତ ଅଧିକା ଅଛି। ଏଠି ଗୋଟେ ଅଛି, ଇଏ ବି ହେଉଛି 1100। ଓକେ, ଚାଲ ଆମେ ବାହାରକୁ ଯିବା, ଆଉ କିଛି ଦେଖିବା, ଅଲଗା କିଛି ଷ୍ଟୋର୍ ଏକ୍ସପ୍ଲୋର୍ କରିବା। ଏଠି ଅଛି ଗେସ୍ର ଷ୍ଟୋର୍, ଯିବା ଟିକେ ଗେସ୍ ଭିତରକୁ। ଏଇଟା ହେଉଛି ଗେସ୍ର ଷ୍ଟୋର୍। ଦେଖୁଛି ଗେସ୍ର ପର୍ସ, ୟାର ପ୍ରାଇସ୍ ଅଛି ପାଖାପାଖି 1000 ଥିବ, 1099 ଅଛି ୟାର ପ୍ରାଇସ୍। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ବ୍ୟାଗ୍ସ ଥାଏ, ବହୁତ ବ୍ୟୁଟିଫୁଲ୍ ବ୍ୟାଗ୍ସ ଥାଏ। ଆହୁରି ସେପଟ ସାଇଡ଼୍ରେ ବହୁତ ସାରା ବ୍ୟାଗ୍ସ ଅଛି। ଏଇଠି ଗୋଟେ ଅଛି, ଏଇଟା ବି ଗୋଟେ ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି। ଦେଖିବା ଆମେ ୟାର ପ୍ରାଇସ୍ କେତେ ଅଛି। ଓକେ, ହେଇଛି 1459। ଆଉ ଏଠି ଅଛି ଜ୍ୟାକେଟ୍ସ। ଜ୍ୟାକେଟ୍ ମୋତେ କିଛି ଖାସ୍ ପସନ୍ଦ ଆସିଲାନି, ଆଉ ଜ୍ୟାକେଟ୍ସର ପ୍ରାଇସ୍ ବି ବହୁତ ଅଧିକା ଅଛି। ଏଠି ଅଛି ବହୁତ ସାରା ଜ୍ୟାକେଟ୍ସ। ଏଠି ବହୁତ ସାରା ଜ୍ୟାକେଟ୍ସ ଅଛି, ବହୁତ ବଢ଼ିଆ କ୍ୱାଲିଟିର ଅଛି, ଫର୍ ବାଲା ସବୁ ଜ୍ୟାକେଟ୍ସ ଅଛି, କିନ୍ତୁ ପ୍ରାଇସ୍ ହେଲା 3000, 4000 ଏମିତି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଜ୍ୟାକେଟ୍, ବଟ୍ ପ୍ରାଇସ୍ ହେଉଛି ସେଇଆ, ବହୁତ ହି ହାଇ ପ୍ରାଇସ୍ ସବୁ ଜାଗାରେ, ମାନେ ଅଫର୍ ପରେ ଏତେ ପ୍ରାଇସ୍ ଅଛି। ତ ମୋର ଏଠି ବହୁତ ଟାଇମ୍ ମୁଁ ବୁଲି ଗଲିଣି। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଆସିଛି ଆକ୍ଚୁଆଲି। ଯେହେତୁ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ସବୁ ଜାଗାରେ ବହୁତ ବଢ଼ିଆ ସେ ଡେକୋରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ଖ୍ରୀଷ୍ଟମାସ ଟ୍ରିର ଡେକୋରେସନ୍ ଚାଲିଛି। ଗାଡ଼ିରେ ଆସିଛି ସବୁ କିଛି ସାମାନ, ସିଏ ଅଲରେଡ଼ି ଡେକୋରେଟ୍ ହେଇକି ତାଙ୍କର ଟ୍ରିଟା ଆସିଛି। ଏଇଟା ହିଁ ଲାଷ୍ଟ ଟାଇମ୍ ବି ଏଠି ଡେକୋରେଟ୍ କରାହେଇଥିଲା। ଏଇଟା ଗୋଟେ ବହୁତ ହି ବଡ଼ ଟ୍ରି ଗୋଟେ ଲାଗିବ। ତ ଏମିତି ତାଙ୍କର ସେପାରେଟ୍ ସେପାରେଟ୍ ପିସ୍ ପିସ୍ ଉଠେଇକି ନେଇ ଆସୁଛନ୍ତି, ଏଇଠି ଆଣିକି ତାକୁ ସେଟଅପ୍ କରିଦେବେ। ଆଉ ଲାଇଟିଂ ଫାଇଟିଂ ବି, ଲାଇଟିଂ ହେଇକି ବି ଅଛି ଏଥିରେ ପୁରା। ଓକେ, ଏଇଟା ଗୋଟେ ଲାଗିବ ଟ୍ରି, ବହୁତ ବଡ଼ ଟ୍ରିଟା ଲାଗିବ ଏଠି।
ମୁଁ ପିଉକୁ ସ୍କୁଲରୁ ପିକ୍ କରିକି ଆସିଛି, କୁସ୍ତା ଗାର୍ଡ଼େନରେ ଅଛି। ଆଉ ଏବେ ବହୁତ ଜଲ୍ଦି ରାତି ବି ହେଇଯାଉଛି, ଯେମିତିକି ଏବେ କେତେ ବାଜିଛି? 3:30, 3:30 ଭଳିଆ ହେଇଛି। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ରାତି ହେଇଗଲାଣି। ତ ଏମାନେ ତ ଏତେ ଜଲ୍ଦି ରାତି ହେଇଯାଉଛି, ପାଖାପାଖି 2:30ରୁ ପୁରା ଟୋଟାଲ୍ ଚାରିଆଡ଼େ ଲାଇଟିଂ ଫାଇଟିଂ ସବୁ ଅନ୍ କରିଦେଉଛନ୍ତି।
Chips, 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 chips. Pasta, noodles, beef, beef, chicken, fish.
Piu ଆଉ ପ୍ରିସି ଦୁଇ ଜଣ ଯାକ ସ୍କୁଲରୁ ପଳେଇ ଆସିଛନ୍ତି। ଆଉ ଆଜି ବହୁତ ହି ଥଣ୍ଡା ଅଛି। ଟେମ୍ପରେଚର୍ ତ ଥିଲା -3, ଜଣା ନାହିଁ ଏବେ କେତେ ଅଛି, କିନ୍ତୁ ଆଜି ବହୁତ ଥଣ୍ଡା ଲାଗୁଛି। ହାତ ଫାତ ପୁରା ଫ୍ରୋଜେନ୍ ହେଇଗଲାଣି। ଗ୍ଲୋଭ୍ସ ବି ମୁଁ ପିନ୍ଧିନି। ଓକେ, ସୋ ବାର୍କାବିରୁ ବେଶୀ କିଛି ତ ସପିଂ ହେଇନି, କିନ୍ତୁ ପ୍ରିସିର ଗୋଟେ ସୁ ଆଣିଥିଲି ଆଉ ଗୋଟେ ଭେଷ୍ଟ ପାଇଁକି ଗୋଟେ ଆଣିଥିଲି। ଦୁଇଟାକ ହିଁ ଠିକ୍ ଥିଲା। ଆଉ ଗ୍ଲୋଭ୍ସଟା ରହିଗଲା ତାର ଆଣିବା। ତ ମୁଁ ଯାଉଛି ସୋଲନା ସେଣ୍ଟ୍ରମ୍, ସେଇଠି ଦେଖିବା ଯଦି କିଛି ଗ୍ଲୋଭ୍ସ ଥିବ। ଗ୍ଲୋଭ୍ସ ଗୋଟେ ନେବାକୁ ପଡ଼ିବ କାଲି ପାଇଁକି। କାଲି ସ୍ନୋ ଅଛି, ୱିଦାଉଟ୍ ଗ୍ଲୋଭ୍ସ ତାକୁ ଛାଡ଼ି ହେବନି। ପ୍ରିସି ତାର ଗାଡ଼ିରେ ବସିଛି ଆଉ ତାର ସ୍କି ବାଲା ଜ୍ୟାକେଟଟା ତାକୁ ଠିକ୍ ଠାକ୍ ହେଉଛି, ତ ଏଇଟା ତାର ଏବେ ଚାଲିବ। ମୁଁ ତା ପାଇଁ ଆଉ ଜ୍ୟାକେଟ୍ କିଣିବିନି ଭାବିଛି। ଦେଖିବା, ମାସଟେ ଚାଲୁ, ତାପରେ ଦେଖିବା। ଏଇଠି ହେଲା ସୋଲନା ସେଣ୍ଟ୍ରମ୍। ସୋଲନା ସେଣ୍ଟ୍ରମ୍ର ଲୋଗୋ ବି ଚେଞ୍ଜ ହେଇଯାଇଛି। ଥଣ୍ଡା ଲାଗୁନି ତତେ? ଆଉ ଇଏ ବି ତାର ଓଭରଅଲ୍ ପିନ୍ଧିଛି, ତାର ଓଭରଅଲ୍ ବି ମୁଁ ଦେଇଦେଇଛି। ତ ବହୁତ ଥଣ୍ଡା ଲାଗୁଛି। ସ୍ନୋ ଫ୍ନୋ ପଡ଼ିଲେ ଓଭରଅଲ୍ ନହେଲେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇକି ବେଶୀ ଥଣ୍ଡା ଲାଗିବ ନା?
ହଁ, ଆଉ ଓଭରଅଲ୍ ପିନ୍ଧିଲେ ମଡ ଫଡ ଲାଗିଲେ କିଛି ଚଳିଯିବ ନା?
ହଁ।
It won't hurt your shirt and stuff. Right, Mama?
Yes.
So it's okay. You can sit on mud, you can anything. Doesn't matter.
ଭିତରକୁ ଆସିଲା ପରେ ଟିକେ ଶାନ୍ତି ଲାଗୁଛି, ଟିକେ ଉଷୁମ ଫିଲ୍ ହେଉଛି ନା, ଟିକେ ଭଲ ଲାଗେ। ଏବେ ଟିକେ ଶାନ୍ତି ଲାଗିଲା, ନହେଲେ ମାନେ ମୋ ନାକ ଫାକ ବୋହିବା ଷ୍ଟାର୍ଟ ହେଇଯାଇଥିଲା, ହାତ ଜମିଗଲାଣି। କ'ଣ କରିବ ମଣିଷ, ଏତେ ଥଣ୍ଡାରେ କୁଆଡ଼େ ଯିବ? ଏତେ ଥଣ୍ଡାରେ କୁଆଡ଼େ ଯିବ? ମୁଁ ବସି ସକାଳୁ ଏମାନଙ୍କ ପାଇଁ ବୁଲୁଛି। ଏଠି ଖ୍ରୀଷ୍ଟମାସ ପାଇଁକି ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଯାଇଛି ସବୁ କିଛି ସବୁଆଡ଼େ। କୁଙ୍ଗସ୍ତ୍ରା ଗାର୍ଡେନଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ନା?
କେମିତି ଜାଣିଲ?
କାଲି ଯାଇଥିଲେ ପରା।
ହଁ, ବହୁତ beautiful. ସେଠି Christmas
ଆଉ ଗୋଟେ ଦିନ ଓନ୍ଲି କୁଙ୍ଗସ୍ତ୍ରା ଗାର୍ଡେନ ଯିବା, ଗୋଟେ ଭିଡ଼ିଓ ବନେଇବା ହେଲା। ବହୁତ ବଢ଼ିଆ ସେ ଦେଖାଯାଉଛି ସେଠି। ଚାଲ, H&M ଭିତରକୁ ଯିବା, ଦେଖିବା ତାର ଗ୍ଲୋଭ୍ସ ଥିବ ଯଦି। ଷ୍ଟାଡିୟମଟା ଏଇଠି ଅଛି, ଷ୍ଟାଡିୟମରେ ଦେଖିଦେବା। ଏବେ ଆମେ ଯାଉଛୁ ଲିଫ୍ଟରେ ଉପରକୁ। ଆଉ ଏଇଠି ଲିଫ୍ଟଟା ହେଲା କି ଏଇଟା ପ୍ରେସ୍ କରିକି ରଖିବାକୁ ପଡ଼ିବ, ତାହେଲେ ଏଇଟା ଉପରକୁ ଯିବ। ପ୍ରେସ୍ ନ କଲେ ସେ ସେଇ ଜାଗାରେ ପୁଣି ରହିଯିବ ପୁରା। ଆରେ, ପ୍ରେସ୍ କରେ, ପୁରା ଡୋର ପର୍ଯ୍ୟନ୍ତ ଯିବାର ଅଛି। ହେଇଗଲା ନା? ଆଉ ସେ ତା ପୋଜିସନକୁ ଆସିଗଲେ ଆପେ ଆପେ ବନ୍ଦ ହେଇଯିବ ଆଉ ଡୋର ବି ଅଟୋମେଟିକ୍ ଖୋଲିବ।
Can I go on these paths? They look fun.
ତେବେ ଏବେ ଆମେ ଅଛୁ H&M ଭିତରେ। ଜଷ୍ଟ ବାହାରେ ବହୁତ ଥଣ୍ଡା ଲାଗୁଛି, କିଛି କିଣିବାର ବି ନାହିଁ, ଏମିତି ହିଁ ଟିକେ ବୁଲୁଛୁ। କିଛିଟା ଜିନିଷ ଉପରେ ଅଫର୍ ବି ଅଛି ଏବେ ଟାଇମ୍ରେ, ବହୁତ କିଛି ଜିନିଷ ଉପରେ ନାହିଁ, ନର୍ମାଲ୍ ପ୍ରାଇସ୍ ଅଛି। ଓକେ, ସୋ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ମୋ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ ବି କରନ୍ତୁ, because କାଲି ହୋପଫୁଲି ସ୍ନୋ ବାଲା ଭିଡ଼ିଓ ଗୋଟେ ବନି ହିଁ ଯିବ। Yes.
Yes.
Okay, so see you tomorrow with some snow. ତ ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ।
Bye.